Jay Jagannath, welcome back to our channel Tupun Mamuni Lifestyle. ତ ମୁଁ ସକାଳୁ ଆସି ବେକରୀରେ ପହଞ୍ଚି ଯାଇଛି। ତ ବେକରୀରେ ଆଜି କ'ଣ କାମ ଚାଲିଛି, କ'ଣ ଜିନିଷ ତିଆରି ହେଉଛି, ଯିବା ଭିତରକୁ ଦେଖିବା। ଚାଲନ୍ତୁ ଦେଖିବା। ମୋ ମାର୍କେଟ କମ୍ପ୍ଲେକ୍ସ, ବିଶ୍ୱାଳ ମାର୍କେଟ କମ୍ପ୍ଲେକ୍ସ। ତ ଏଇଠି ମୋ ବେକରୀଟା, ବିଶ୍ୱାଳ ବ୍ରଦର୍ସ ବେକରୀ ଆଣ୍ଡ ସ୍ନାକ୍ସ। ଏଇଟା ମେନ୍ ରୋଡ଼, ଭଦ୍ରକ ଆନନ୍ଦପୁର NH ଏଟା ଦେଖିପାରୁଥିବେ। ତ ଏଇଟା ବେକରୀଟା, ଉପରେ ଆମର କଳିଙ୍ଗ ବିକାଶ କମ୍ପ୍ୟୁଟର ସେଣ୍ଟର ବାବୁଲିଙ୍କର ଯେଉଁଟା। ଏପଟରେ ଆମର ସୁମନ ହୋମିଓ କ୍ଲିନିକ୍ ଡାଡିଙ୍କର। ତ ଭିତରକୁ ଆମର ଘର ସବୁ ଅଛି। ତ ଏଇଟା ବେକରୀଟା, ବେକରୀ ବାହାରଟା ଏଇଟା। ତ ଯିବା ଭିତରକୁ, ଦେଖିବା କ'ଣ ଚାଲିଛି କାମ। ଏଇଟା ଆମର କେକ୍ ସବୁ ବନାଇକି ରେଡ଼ି। ଯିବା ଭିତରକୁ, ଦେଖିବା କ'ଣ ଚାଲିଛି କାମ। ମାଷ୍ଟର ବିଦା ପଣ୍ଡା କ'ଣ କରୁଛନ୍ତି ଆଜି କାମ? କ'ଣ ଚାଲିଛି କାମ ମାଷ୍ଟର? ଏଇଟା ଚାଲିଛି ବମ୍ବେ ସଲ୍ଟ ତିଆରି ଚାଲିଛି। ଦିଲପସନ୍ଦ ପାଇଁ ଗୁଳା ମଧ୍ୟ ତିଆରି ହେଇଛି। ଦିଲପସନ୍ଦ ବନା ହେବ। ଦିଲପସନ୍ଦ କେମିତି କ'ଣ ବନା ହେଉଛି ନିହାତି ଦେଖେଇବି। ତ ଦିଲପସନ୍ଦ ମସଲା ସବୁ ଏଠି ପଡ଼ିଯାଇଛି। ଚେରି, ଖିସମିସ୍, ବ୍ରେଡ଼ ଗୁଣ୍ଡ, କାଜୁ, ନଡ଼ିଆ କୋରା ସବୁ ରେଡ଼ି। ଦିଲପସନ୍ଦ ବେଲା ହେବ ବାସ୍। ଏଇଟା ଆମର ଓଭନଟା, ୟାର ଭିତରେ ସବୁ ବେକିଂ ହେବ। ମାଷ୍ଟର ପୁରା ବିଦା ପଣ୍ଡା ବାବା ପୁରା ଶହେ ଶହେ କାମ ଚାଲିଛି। ହଁ, ସେକେଣ୍ଡ ମାଷ୍ଟର ଆମର ମଣ୍ଟୁ, ମଣ୍ଟୁ ବି କାମରେ ପୁରା ବ୍ୟସ୍ତ। ଦିଲପସନ୍ଦ ବନା ଚାଲିଛି ଆଜି। ଏଇଟା ବେକରୀ ବାହାରଟା। ତ ବେକରୀଟା ଆମର ବନ୍ଦ ଫିଲ୍ମ ହଲ୍ ଫ୍ରଣ୍ଟରେ, ବନ୍ଦ ମାର୍କେଟ ଉପରେ। ଏଇଟା ଫିଲ୍ମ ହଲ୍ଟା ଫ୍ରଣ୍ଟଟା। ତ ଟୋଟାଲ ବାଙ୍ଗଲୋର ଆଇଟମ୍ ଜିନିଷ ସବୁ ମିଳୁଛି ଆମ ବେକରୀରେ। ବାଙ୍ଗଲୋରରେ ଆପଣ ଯାହା ସବୁ ପାଆନ୍ତି, ପେଟିସ୍ କତରୁ ନେଇ ଅଣ୍ଡା ପପ୍ କୁହନ୍ତୁ, ଚିକେନ୍ ପପ୍, ପନିର ପପ୍, ସବୁ ପ୍ରକାର ବିସ୍କିଟ୍, ସବୁ ଭେରାଇଟିର ଚକୋଲେଟ୍, ତ ସବୁ ଆପଣମାନେ ପାଇପାରିବେ ଆମ ବେକରୀରେ। କପ୍ କେକ୍। ତ ନିହାତି ଆମ ବେକରୀକି ଆସନ୍ତୁ, ସମସ୍ତ ପ୍ରକାର ଜିନିଷ ପାଇପାରିବେ। ଦେଖାଉଛି ଆପଣଙ୍କୁ ସବୁ। ତ ଅଲ୍ ଭେରାଇଟି ଚିପ୍ସ ବି ପାଇବେ ସବୁ ପ୍ରକାର। ତ ନିହାତି ଦେଖିବା ଦିଲପସନ୍ଦ ବନାବେଳେ କେମିତି ବନା ହେଉଛି। ସବୁ ମସଲା ଲୋଡ଼ ହେଇଗଲାଣି, ତ ଦିଆଯାଉଛି ସବୁ ଡ୍ରାଏ ଫ୍ରୁଟ୍ସ। ତାପରେ ତାକୁ ମୋଡ଼ା ହେବ, ମୋଡ଼ା ହେଇକି ଓଭନରେ ପଶିବ ଆଉ କ'ଣ। ମୋଡ଼ା ଚାଲିଛି। ମୋଡ଼ା ହେଇକି ଏମିତି ଫୋଲ୍ଡ କରାହେଉଛି, ଫୋଲ୍ଡ କରିକି ତାକୁ ଓଭନରେ ପଶା ହେବ।
ସେଟାରେ ପୁଣି ଡାଲମା ମାନେ ଗୁଆ ଘିଅ ମରାଯିବ।
ଗୁଆ ଘିଅ ମରା ହେଇକି ଓଭନ ଭିତରେ ପଶିବ ଆଉ।
ଗୁଆ ଘିଅ, ଗୁଆ ଘିଅ। ଆମର ଟୁଙ୍ଗୁରୁ ମାଲିକ, ଯିଏକି ଟୁକୁନ ବିଶ୍ୱାଳ ବେକେରୀ ମାଲିକ, ତାଙ୍କ ନାଁ। ଭିଡ଼ିଓ କରିବ।
ଏବେ ଅନ୍ କରାହବ। ହାତ ପାଉନି କ'ଣ? ଓଭନ ଯେତେବେଳେ ହିଟ୍ ହେଇଯିବ, ତାପରେ ଦିଲପସନ୍ଦ ପଶା ହବ ଭିତରକୁ ଆଉ।
ହିଟ୍ ବର୍ତ୍ତମାନ ହେଇଯାଇଛି ଓଭନର, ହିଟ୍ ରେଡ଼ି। ବର୍ତ୍ତମାନ ଦିଲପସନ୍ଦ ଭିତରକୁ ଯିବ। ଖୋଲୁନୁ। ବର୍ତ୍ତମାନ ପୁରା ବାବା କି ଗରମ ବେ। ବର୍ତ୍ତମାନ ଦିଲପସନ୍ଦ ପୁରା ହବ ଭିତରକୁ। ଦିଲପସନ୍ଦ ସବୁ ପୁରା ସରିଯାଇଛି, ଏବେ ଓଭନ ଅନ୍ ହବ। ଠିକ୍ 32 ମିନିଟ୍ ପରେ ଦିଲପସନ୍ଦ ରେଡ଼ି ହେଇକି ବାହାରିବ। ଆଉ ଟାଇମିଂ ଦେଇଦିଆଗଲା 32 ମିନିଟ୍। 32 ମିନିଟ୍ ପରେ ଦିଲପସନ୍ଦ ରେଡ଼ି। ବାହାରୁ ଖୋଲା ହବ ଏଇନା, ଟାଇମ୍ ବି ହେଇଗଲାଣି, ଆଉ 6 ସେକେଣ୍ଡ ଅଛି। ଏ ତେଲ ଛିଟାଟା। ମାଲ ରେଡ଼ି।